ବିଶ୍ୱକପ୍ 2023ରେ ଅନେକ ଦିନ ବାକି ନାହିଁ ଏବଂ ଏହା ପୂର୍ବରୁ ଅନେକ ପୂର୍ବତନ କ୍ରିକେଟର ନିଜ ନିଜ ଅନୁସାରେ ଭାରତୀୟ ଦଳ ଚୟନ କରୁଛନ୍ତି। ଏହି ପର୍ଯ୍ୟାୟରେ ପୂର୍ବତନ ବ୍ୟାଟ୍ସମ୍ୟାନ୍ ସଞ୍ଜୟ ମଞ୍ଜରେକର ମଧ୍ୟ ଭାରତ ଦଳ ଚୟନ କରିଛନ୍ତି ଏବଂ ସେ ତାଙ୍କ ଦଳରେ ୟୁଜବେନ୍ଦ୍ର ଚହଲଙ୍କୁ ମଧ୍ୟ ଏସିଆ କପ୍ ପାଇଁ ଦଳରେ ଅନ୍ତର୍ଭୁକ୍ତ କରିନାହାନ୍ତି। ଯଦି ଆମେ ବିଶ୍ୱକପ୍ରେ ଭାରତୀୟ ଦଳର ମ୍ୟାଚ୍ ବିଷୟରେ ଆଲୋଚନା କରିବା, ତେବେ ଟିମ୍ ଇଣ୍ଡିଆ ପ୍ରଥମେ ଅଷ୍ଟ୍ରେଲିଆ ବିପକ୍ଷ ସହିତ ଅଭିଯାନ ଆରମ୍ଭ କରିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏହି ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ଏହାପରେ ଟିମ୍ ଇଣ୍ଡିଆ ଦିଲ୍ଲୀରେ ଆଫଗାନିସ୍ତାନ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ। ଅକ୍ଟୋବର 14ରେ ଅହମ୍ମଦାବାଦରେ ପ୍ରଶଂସକଙ୍କର ଉତ୍ସାହର ସହିତ ଅପେକ୍ଷା କରିଥିବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ସମସ୍ତ ଦଳକୁ 5 ସେପ୍ଟେମ୍ବର ସୁଦ୍ଧା ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିବାକୁ ପଡ଼ିବ। ତାହେଲେ ଆସନ୍ତୁ ଜାଣିନେବା ବିଶ୍ୱକପ୍ରେ ଭାରତୀୟ ଦଳ ପ୍ଲେଇଂ 11 କିପରି ହେବ। ସର୍ବପ୍ରଥମେ ଆସିବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଏହାପରେ ବିରାଟ କୋହଲି, ଶ୍ରେୟସ ଆୟର, ତିଲକ ବର୍ମା, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସାମି, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ।